Hello friends, welcome to my YouTube channel Divyansh Classes. ତ ଦେଖନ୍ତୁ, OTET exam ଯେଉଁ 31 ଜାନୁଆରୀରେ ହେବାର ଥିଲା, ସେଇଟା ବର୍ତ୍ତମାନ ଏକ୍ସଟେଣ୍ଡ ହୋଇଛି। ତ ଆପଣ ସମସ୍ତେ ଜାଣିଛନ୍ତି, ତ ଏକ୍ଜାମ୍ ଡେଟ୍ ଏବେ ଯାଏଁ ଡିକ୍ଲେୟାର ହେଇନାହିଁ। ତ ଯେମିତି ବି ଏକ୍ଜାମ୍ ଡେଟ୍ ଆସିଯିବ, ତ ଆପଣ ସମସ୍ତଙ୍କୁ ନିଶ୍ଚିତ ଭାବରେ ଜଣାଇଦେବି। ତ ଆଶା କରୁଛି କି ସମସ୍ତେ ନିଶ୍ଚିତ ଭାବରେ ଜୋରସୋରରେ ପ୍ରାକ୍ଟିସ୍ କରୁଥିବେ, ଠିକ୍ ଅଛି, OTET ପାଇଁ ଏବଂ ସିଓର ସଟ୍ ଏଥର କ୍ୱାଲିଫାଏ କରିବେ ବୋଲି ଆଶା, ଠିକ୍ ଅଛି। ତ ଦେଖନ୍ତୁ, ଆଜି ଆମେ ପ୍ରାକ୍ଟିସ୍ କରିବା ଇଂଲିଶର ଗୋଟିଏ ସେଟ୍। ଏଥିରେ 20 ପେଡ଼ାଗୋଜିର କ୍ୱେଶ୍ଚନ୍ ରହୁଛି, ଠିକ୍ ଅଛି। ତ ଏଇ 20ରୁ ଆପଣଙ୍କର କେତେ ମାର୍କ ରହୁଛି, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିନେବା, ଠିକ୍ ଅଛି। ତ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 1 କ'ଣ ଅଛି? Grasping the message in a piece of connected speech refers to the skill of dash. ଠିକ୍ ଅଛି। ତ କ'ଣ କହିଛି? Grasping the message in a piece of connected speech, ଏଇଟା କାହାକୁ ରିଫର୍ସ କରିଥାଏ, କେଉଁ ସ୍କିଲ୍କୁ ରିଫର୍ସ କରିଥାଏ? ଅପସନ୍ ଏ ଦେଖନ୍ତୁ listening, option B speaking, option C reading ନା ଅପସନ୍ ଡି ରାଇଟିଂ। ତ ଏହାର ସଠିକ୍ ଆନ୍ସର୍ଟା କେଉଁଟା ହେବ, ଆପଣମାନେ ପ୍ରଥମେ ଚୁଜ୍ କରନ୍ତୁ, ଦେନ୍ ମୁଁ କହିଦେବି, ଠିକ୍ ଅଛି। ତ ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ଏ। ଓକେ, ଏଇଟା ଲିସନିଂ ସ୍କିଲ୍ ଯେଉଁ ଅଛି ତାକୁ ସେ ରିଫର୍ କରୁଅଛି, ଠିକ୍ ଅଛି। ଦେଖନ୍ତୁ question number 2। Question number 2 କ'ଣ କହୁଛି? Reading is a multilingual skill as it involves dash. ତ ରିଡ଼ିଂ ଯେଉଁ ଅଛି, ପଢ଼ିବାଟା ଗୋଟିଏ ମଲ୍ଟିଲିଙ୍ଗୁଆଲ୍ ସ୍କିଲ୍ ଅଟେ, ଠିକ୍ ଅଛି। କାହିଁକି ନା ଏହା ଇନଭଲ୍ଭ କରିଥାଏ କାହାକୁ? ଦେଖନ୍ତୁ, option number A listening and speaking, listening and reading, listening, speaking and reading ନା option number D listening, speaking and writing. ତ ଏଇଟା କାହାକୁ ଇନଭଲ୍ଭ କରିଥାଏ ବୋଲି ଏଇଟାକୁ ଗୋଟିଏ ମଲ୍ଟିଲିଙ୍ଗୁଆଲ୍ ସ୍କିଲ୍ ବୋଲି କୁହାଯାଇଥାଏ। ତ ଦେଖନ୍ତୁ, ଅପସନ୍ ଡି ଯେଉଁ ଅଛି ଲିସନିଂ, ସ୍ପିକିଂ ଆଣ୍ଡ ରାଇଟିଂ, ଏଇ ତିନିଟି ଯାକ ଏଇଥିରେ ଇନଭଲ୍ଭ ହୋଇଥାଏ। କେଉଁଠି ନା ଇଂଲିଶରେ। ସେଇଥିପାଇଁ ରିଡ଼ିଂକୁ କ'ଣ କୁହାଯାଇଥାଏ ନା ଗୋଟିଏ ମଲ୍ଟିଲିଙ୍ଗୁଆଲ୍ ସ୍କିଲ୍ ମଧ୍ୟ କୁହାଯାଇଥାଏ, ଠିକ୍ ଅଛି। ଯଦି ଜଣେ ପଢ଼ୁଛି କ'ଣ ହେବ? ସେ ରିଡ଼୍ କରୁଛି, ତ ସେ ଠିକ୍ ଭାବରେ ପଢ଼ିପାରିବ କେମିତି ନା ଯଦି ସେ ଠିକ୍ ଭାବରେ ତାହାକୁ ଜାଣିଛି, ତା'ର ଷ୍ଟ୍ରକ୍ଚର୍ ଯେଉଁ ଲେଟର୍ସ ଥାଏ, କୌଣସି ଜିନିଷ ଥାଏ, ତାକୁ ଠିକ୍ ଭାବରେ ସେ ଜାଣିଛି ଏବଂ ସେ ଯଦି ତାକୁ ଠିକ୍ ଭାବରେ ଶୁଣିଛି, ତ ତାକୁ ସେ ଠିକ୍ ଭାବରେ ପ୍ରୋନାଉନ୍ସ ମଧ୍ୟ କରିପାରିବ, ଯେଉଁଟାକି ସ୍ପିକିଂ ସହିତ ରିଲେଟେଡ଼୍। ଏବଂ ସେ ଯଦି ପଢ଼ୁଛି ତ ତା'ର ସବୁ ଠିକ୍ ହେବ ଏବଂ ଲେଖିଲା ବେଳେ ସେ ତାକୁ ଠିକ୍ ଭାବରେ ସଜେଇକି ଲେଖିପାରିବ। ତ ଏଇ ତିନୋଟି ଯାକ ଯେଉଁ ସ୍କିଲ୍ ଅଛି, ଏଇଟା ଇନଭଲ୍ଭ ଥାଏ କେଉଁଠି ନା ରିଡ଼ିଂରେ। ସେଇଥିପାଇଁ ଏହାକୁ କ'ଣ କୁହାଯାଏ? ମଲ୍ଟିଲିଙ୍ଗୁଆଲ୍ ସ୍କିଲ୍ ବୋଲି କୁହାଯାଇଥାଏ, ଠିକ୍ ଅଛି। ତ ଅପସନ୍ ନମ୍ବର ଡି ଯେଉଁମାନେ କଲେ ସେମାନଙ୍କର ଠିକ୍ ଅଛି। ଦେଖନ୍ତୁ question number 3। Okay, free hand drawing helps dash. Okay, ଯେଉଁ ଫ୍ରି ହ୍ୟାଣ୍ଡ ଡ୍ରଇଂ କରାଯାଏ ତ ସେଇଟା କେଉଁଥିପାଇଁ ହେଲ୍ପ କରିଥାଏ? Finger muscles control, eye hand coordination, both A and B or option number D none of the above. ତ ଏଇଟା କେଉଁଥିପାଇଁ ହେଲ୍ପ କରିଥାଏ, କେଉଁଟା ନା ଫ୍ରି ହ୍ୟାଣ୍ଡ ଡ୍ରଇଂ। ତ ଫ୍ରି ହ୍ୟାଣ୍ଡ ଡ୍ରଇଂ ଯେଉଁ ଥାଏ, କିଛି ବି ଯେଉଁ ସେମାନେ କରନ୍ତି ବିନ୍ଦାସରେ ଫ୍ରିରେ, ତ ତାହାଦ୍ୱାରା କ'ଣ ହେଲ୍ପ ହୋଇଥାଏ? ତ ସେମାନଙ୍କର ଫିଙ୍ଗର ମସଲ୍ସ କଣ୍ଟ୍ରୋଲ ହୋଇଥାଏ ଏବଂ I hand coordination ମଧ୍ୟ ଠିକ୍ ରହିଥାଏ, ଠିକ୍ ଅଛି। ତ ଅପସନ୍ ନମ୍ବର ସି ଯେଉଁ ଅଛି, option number A and B, ତ ଏଇ ବୋଥ୍ ଏଇଟା ଠିକ୍ ହେବ। ତ ଅପସନ୍ ନମ୍ବର ସି ଯେଉଁମାନେ କରିଛନ୍ତି ସେମାନଙ୍କର ଠିକ୍ ଅଛି। ଓକେ, ଦେଖନ୍ତୁ next question, question number 4, ଠିକ୍ ଅଛି। Intensive reading is done for. ତ ଯେଉଁ ଇଣ୍ଟେନ୍ସିଭ୍ ରିଡ଼ିଂ କରାଯାଏ ତ ସେଇଟା କେଉଁଥିପାଇଁ କରାଯାଏ? ତ ଚାରି ପ୍ରକାର ଯେଉଁ ରିଡ଼ିଂ ଅଛି, କେଉଁ କେଉଁଟା? ଏକ୍ସଟେନ୍ସିଭ୍, ଇଣ୍ଟେନ୍ସିଭ୍, ସ୍କିମିଂ, ସ୍କାନିଂ, ଏଇ ଚାରିଟା ଯେଉଁ ଅଛି ରିଡ଼ିଂର ଚାରିଟା ସବ୍ ସ୍କିଲ୍, ଠିକ୍ ଅଛି। ତ ଏଇଟା ଯେଉଁ ଇଣ୍ଟେନ୍ସିଭ୍ ରିଡ଼ିଂ କେଉଁଥିପାଇଁ କରାଯାଏ? Option A making a gist, option B enjoyment, detail information ନା ଅପସନ୍ ଡି କମ୍ପ୍ରିହେନ୍ସନ୍। ତ କେଉଁଥିପାଇଁ ଇଣ୍ଟେନ୍ସିଭ୍ ରିଡ଼ିଂ କରାଯାଇଥାଏ? ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ, ଚୁଜ୍ କରନ୍ତୁ। ଓକେ, ତ ଦେଖନ୍ତୁ ଅପସନ୍ ନମ୍ବର ସି ଯେଉଁ ଅଛି ଡିଟେଲ୍ ଇନଫର୍ମେସନ୍ ପାଇବା ପାଇଁ କ'ଣ କରାଯାଏ ନା ଇଣ୍ଟେନ୍ସିଭ୍ ରିଡ଼ିଂ କରାଯାଇଥାଏ, ଠିକ୍ ଅଛି। ଦେଖନ୍ତୁ next question, question number 5, NCF 2005, ଠିକ୍ ଅଛି, ପ୍ରପୋଜ ପ୍ଲାନିଂ ଇନ୍ ଡ୍ୟାସ୍। ତ ଯେଉଁ NCF 2005 ଆସିଥିଲା, କେତେ 2005 ମସିହାରେ ଯେଉଁ ଆସିଥିଲା ଜାତୀୟ ପାଠ୍ୟକ୍ରମ ଆଧାର, ତ ସେ କ'ଣ କହିଥିଲା, ତାର ପ୍ଲାନିଂଟା କାହା ଉପରେ ବେସ୍ ଥିଲା, ଠିକ୍ ଅଛି। ଅପସନ୍ ଏ ଦେଖନ୍ତୁ conventional approach, Herbartian approach, option C 4E approach ନା ଅପସନ୍ ଡି 5E approach. ତ କାହା ଉପରେ ଏଇଟା ବେସ୍ ଥିଲା, ଠିକ୍ ଅଛି, NCF 5 ଯାହା ପ୍ରପୋଜ କରିଥିଲା। ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ, ଚୁଜ୍ କରନ୍ତୁ। ଓକେ, ଦେଖନ୍ତୁ ଏହାର ସଠିକ୍ ଆନ୍ସର୍ ହେବ option number D, okay. 5E approach ଉପରେ ଏଇଟା ବେସ୍ ଥିଲା। 5E କ'ଣ? ଯେଉଁ ଫାର୍ଷ୍ଟ ଲେଟର୍ ଯେଉଁ ଇ ଥାଏ, କ'ଣ କ'ଣ ସେଇଟା? ଯେଉଁ ଏକ୍ସପ୍ଲାନେସନ୍, ଏଲାବୋରେସନ୍, ଏକ୍ସପ୍ଲୋରେସନ୍, ଇଭାଲୁଏସନ୍, ଠିକ୍ ଅଛି। ଏଇ ଯେଉଁ 5E ଅଛି, ଏହା ଉପରେ ଏଇଟା ବେସ୍ ଥିଲା, ଠିକ୍ ଅଛି। ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 6 କ'ଣ କହିଛି? Pupils self learn at the stage of dash. ତ କେଉଁ ଷ୍ଟେଜ୍ରେ ପୁପିଲ୍ସ ବା ଶିକ୍ଷାର୍ଥୀ ନିଜେ ନିଜେ ଶିଖିଥାଏ? ଠିକ୍ ଅଛି। ଅପସନ୍ ଏ, ଯେଉଁ ଏଇଟା 5Eରୁ କ୍ୱେଶ୍ଚନ୍ଟି ଆସିଛି। ଅପସନ୍ ଏ ଏଲାବୋରେସନ୍ରେ, ଏକ୍ସପ୍ଲୋରେସନ୍ରେ, ଏଙ୍ଗେଜମେଣ୍ଟରେ ନା ଅପସନ୍ ଡି ଇଭାଲୁଏସନ୍ରେ। ତ ଏହାର ସଠିକ୍ ଆନ୍ସର୍ କେଉଁଟା? ସେ କେଉଁଠୁ ନିଜେ ନିଜେ ଶିଖିଥାଏ, ସେଲ୍ଫ ଲର୍ନ କରିଥାଏ? ଓକେ, ତ ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ସଠିକ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ବି, ଓକେ, ଏକ୍ସପ୍ଲୋରେସନ୍ରେ। ଏକ୍ସପ୍ଲୋରେସନ୍ରେ କ'ଣ ହୋଇଥାଏ ନା ଶିକ୍ଷାର୍ଥୀ ନିଜେ ଶିକ୍ଷଣ ପ୍ରକ୍ରିୟାରେ ପାର୍ଟିସିପେଟ୍ କରି ସେ ନିଜେ ହିଁ ନିଜେ ଯେଉଁ ଜ୍ଞାନର ନିର୍ମାଣ କରିଥାଏ, ଠିକ୍ ଅଛି। ତ ନିଜେ ସେ ଡିସ୍କଭର କରି କୌଣସି ଜିନିଷକୁ ଶିଖିଥାଏ। ତ ସେଲ୍ଫ ଲର୍ନ ଅପସନ୍ ବି ହେବ ଏକ୍ସପ୍ଲୋରେସନ୍, ଠିକ୍ ଅଛି। ଦେଖିବା next question. Learner should be taught at first. ତ ଅପସନ୍ ଏ ଦେଖନ୍ତୁ, ତ ସେ କେଉଁଟା ପ୍ରଥମେ ଶିଖିବା ଦରକାର? Formal grammar, functional grammar, prescriptive grammar ନା ଡେସ୍କ୍ରିପ୍ଟିଭ୍ ଗ୍ରାମାର? ତ କେଉଁ ଗ୍ରାମାର ସେ ପ୍ରଥମେ ଶିଖିବା ଉଚିତ? ତ ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେବ option number B, okay, functional grammar ବା ବ୍ୟବହାରିକ ବ୍ୟାକରଣ ଯେଉଁ ଥାଏ, ସେଇଟା ସେ ପ୍ରଥମେ ଶିଖିବା ଉଚିତ। ଓକେ, ଯେଉଁମାନେ ଅପସନ୍ ବି ଗଲେ ଠିକ୍ ଅଛି। ଦେଖନ୍ତୁ question number 8, okay. A child at first acquires language by means of dash. ଠିକ୍ ଅଛି। ତ ଯେତେବେଳେ ସେ ଫାଷ୍ଟ କ'ଣ କରିଥାଏ, ଲାଙ୍ଗୁଏଜଟା ଶିଖିଥାଏ, ତ ତା'ର ଅର୍ଥ କ'ଣ? ସେ ପ୍ରାକ୍ଟିସ୍ ଦ୍ୱାରା ଶିଖିଥାଏ ନା ସେ ଏକ୍ସପୋଜର୍ ହିସାବରେ ଶିଖିଥାଏ ନା ଇମିଟେସନ୍ ଦ୍ୱାରା ଶିଖେ ନା option D, both B and C. ତ ସେ କିପରି ଭାବରେ ଲାଙ୍ଗୁଏଜକୁ ଶିଖିଥାଏ? ଓକେ, ତ option number D, both B and C. ତ ସେ ଗୋଟିଏ ଏକ୍ସପୋଜର୍ ହିସାବରେ ସେ ନିଜେ ନିଜେ ଶିଖିଥାଏ ଏବଂ ଅନ୍ୟକୁ କ'ଣ କରିଥାଏ, ଇମିଟେଟ୍ କରିକି, ଅନୁକରଣ କରିକି ସେ ଶିଖିଥାଏ। ଓକେ, ତ ଲାଙ୍ଗୁଏଜ୍ ଶିଖିବା ପାଇଁ, ଲାଙ୍ଗୁଏଜ୍ ଏକ୍ୱାୟାର ପାଇଁ ସେ ପ୍ରାକ୍ଟିସ୍ କରିନଥାଏ। ତ ଅପସନ୍ ନମ୍ବର ବି ଏବଂ ସି ହେବ ଏହାର ସଠିକ୍ ଆନ୍ସର୍। ଓକେ, ତ ଯେଉଁମାନେ ଅପସନ୍ ନମ୍ବର ଡି କଲେ, ବୋଥ୍ ବି ଆଣ୍ଡ ସି, ସେଇଟା ଠିକ୍ ଅଛି। ଓକେ, ଦେଖନ୍ତୁ next question. An inclusive classroom is a challenge because the learner. ତ ଇନକ୍ଲୁସିଭ୍ କ୍ଲାସରୁମ୍ ଯେଉଁଟା ଥାଏ, ସେଇଟା ବହୁତ ଚ୍ୟାଲେଞ୍ଜିଂ ହୋଇଥାଏ ଏବଂ କେଉଁଥିପାଇଁ ସେଇଟା ଚ୍ୟାଲେଞ୍ଜିଂ ହୋଇଥାଏ? ଦେଖନ୍ତୁ, option A, the learners are from various background. ସେମାନେ ଭିନ୍ନ ଭିନ୍ନ ଟାଇପ୍ର ବ୍ୟାକଗ୍ରାଉଣ୍ଡରୁ ଆସିଥାନ୍ତି, ଏଇଟା ଠିକ୍ ଅଛି, ସେଇଥିପାଇଁ ଗୋଟେ ଚ୍ୟାଲେଞ୍ଜ ରହିଥାଏ। Have ଭେରିଂ ଏବିଲିଟି। ତ ସେମାନଙ୍କର ଯେଉଁ ଲର୍ଣ୍ଣିଂ ଏବିଲିଟି ମଧ୍ୟ ଥାଏ, କେତେକ ଦୁର୍ବଳ ଶିକ୍ଷାର୍ଥୀ ମଧ୍ୟ ଥାନ୍ତି ଏବଂ କେତେକ ଠିକ୍ ଶିକ୍ଷାର୍ଥୀ ବା କ୍ରିଏଟିଭ୍ ଷ୍ଟୁଡେଣ୍ଟ ମଧ୍ୟ ସେଇଠି ରହିଥାନ୍ତି। ତ ଏଇଟା ବି ଗୋଟିଏ ଚ୍ୟାଲେଞ୍ଜ, ସେମାନଙ୍କୁ କେମିତି ମିଶାଇକି ପଢ଼ାଯିବ। ପୋସେସ୍ ଡିଫରେଣ୍ଟ ଇଣ୍ଟରେଷ୍ଟ। ତ ସେମାନଙ୍କର ଇଣ୍ଟରେଷ୍ଟ ମଧ୍ୟ ଅଲଗା ଅଲଗା ଥାଏ। ତ କାହାର କେତେବେଳେ ଖେଳିବା ପାଇଁ ଇଚ୍ଛା ହୁଏ, କାହାର କେତେବେଳେ ମ୍ୟାଥ୍ ପାଇଁ ଇଚ୍ଛା ହୁଏ, କାହାର କେତେବେଳେ ସୋସିଆଲ୍ ସାଇନ୍ସ ପଢ଼ିବା ପାଇଁ ଇଚ୍ଛା ହୁଏ। ତ ସେମାନଙ୍କର ଇଣ୍ଟରେଷ୍ଟକୁ ବେସ୍ କରିକି କେମିତି ଶିକ୍ଷକ ଶିକ୍ଷାଦାନ କରିବେ, ସେଇଟା ବି ଗୋଟିଏ ଚ୍ୟାଲେଞ୍ଜ ଥାଏ। ତ ଏଇ ତିନୋଟି ଯାକ ଗୋଟିଏ ଗୋଟିଏ ଚ୍ୟାଲେଞ୍ଜ କେଉଁଥିରେ ନା ଇନକ୍ଲୁସିଭ୍ କ୍ଲାସରୁମ୍ରେ। ତ ଅପସନ୍ ନମ୍ବର ଡି ଯେଉଁମାନେ କରିଛନ୍ତି, ଅଲ୍ ଆର୍ ଟ୍ରୁ, ଡି ହେବ ଏହାର ସଠିକ୍ ଆନ୍ସର୍। ଓକେ, ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 10 କ'ଣ କହିଛି। Question number 10, if a test measure what it is expected to measure, then the test is dash. Okay, ତ ଯେଉଁ ମେଜରମେଣ୍ଟ କରାଯାଏ, ଇଭାଲୁଏସନ୍ ଯେଉଁ କରାଯାଏ, ତ ଯାହା ଏକ୍ସପେକ୍ଟ କରାଯାଇଥାଏ, ଯାହା ଆଶା କରାଯାଇଥାଏ, ତାହା ଯଦି ମାପ କରି ହେଉଛି, ଠିକ୍ ଅଛି, ତ ସେଇ ଟେଷ୍ଟଟି କ'ଣ? ସେଇଟା ଭ୍ୟାଲିଡ଼, ରିଲିଏବୁଲ୍, ପିନ୍ ପଏଣ୍ଟେଡ଼ ନା ଅଲ୍ the above? ତ ଏହାର ସଠିକ୍ ଆନ୍ସର୍ଟା କେଉଁଟା ହେବ, ଆପଣମାନେ ଚୁଜ୍ କରନ୍ତୁ। ଠିକ୍ ଅଛି। ତ ଯଦି ସେଇଟା ଯାହା ଏକ୍ସପେକ୍ଟ କରାଯାଉଛି, ସେଇଟା ଯଦି ମେଜର୍ କରି ହେଉଛି, ତ ତାହାକୁ ଗୋଟିଏ ଭ୍ୟାଲିଡ଼ ଟେଷ୍ଟ ବୋଲି କୁହାଯିବ। ଠିକ୍ ଅଛି। ତ ଟେଷ୍ଟଟି ଭ୍ୟାଲିଡ଼ ଅଛି ବୋଲି କୁହାଯିବ। ଓକେ, ଅପସନ୍ ନମ୍ବର ଏ ଯେଉଁମାନେ କଲେ ଠିକ୍ ଅଛି। ଦେଖିବା next question, question number 11। Okay, ଦେଖନ୍ତୁ, କ୍ରିଏଟିଭ୍ ରାଇଟିଂ ରିକ୍ୱାର୍ସ। ତ କ୍ରିଏଟିଭ୍ ରାଇଟିଂ ଯେଉଁ ଥାଏ, ସେଇଟା କ'ଣ ଆବଶ୍ୟକ କରିଥାଏ? ଡେସ୍କ୍ରିପସନ୍, ଏକ୍ସପ୍ଲାନେସନ୍, ଇମାଜିନେସନ୍ ନା ଅଲ୍ ଅଫ୍ these? ତ କ୍ରିଏଟିଭ୍ ରାଇଟିଂ କେଉଁଟା ଆବଶ୍ୟକ କରିଥାଏ? ତ ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ଟି ହେବ option number D, all the above, all of these. ତ ସେଥିରେ ଡେସ୍କ୍ରିପସନ୍ ମଧ୍ୟ ରହିବା ଆବଶ୍ୟକ, ତ ଆବଶ୍ୟକ ଏକ୍ସପ୍ଲାନେସନ୍ ମଧ୍ୟ ରହିବ ଏବଂ ପିଲାମାନେ ଇମାଜିନ୍ କରିକି ସେଇ ଜିନିଷକୁ ସେମାନେ ଲେଖିବେ। ତ କ୍ରିଏଟିଭ୍ ରାଇଟିଂର ଏଇ ତିନୋଟି ଯାକ ହେବ ସଠିକ୍ ଆନ୍ସର୍। ଓକେ, ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍। ଦେଖନ୍ତୁ, creative writing is a sort of. Creative writing ଯେଉଁ ଥାଏ ସେଇଟା ଦେଖନ୍ତୁ, guided composition, free composition, control composition ନା None of these. ତ କେଉଁଟା? ଦେଖନ୍ତୁ, ଅପସନ୍ ନମ୍ବର ବି ହେବ ଏହାର ସଠିକ୍ ଆନ୍ସର୍, ଫ୍ରି କମ୍ପୋଜିସନ୍। ଓକେ, ଯେଉଁ କ୍ରିଏଟିଭ୍ ଲର୍ଣ୍ଣର୍ ଥାନ୍ତି, ସେମାନେ କ୍ରିଏଟିଭ୍ ରାଇଟିଂ କରିଥାନ୍ତି। ତ ସେମାନେ କ'ଣ କରନ୍ତି? ଫ୍ରି ହୋଇକି କୌଣସି ଜିନିଷକୁ ସେମାନେ ଲେଖିବେ ନିଜ ମନରୁ। ଠିକ୍ ଅଛି, ସେମାନଙ୍କୁ ଗାଇଡ଼ କରାଯିବ ନାହିଁ। ଠିକ୍ ଅଛି, ତ ତୁ ଏଇଟା ଲେଖିବୁ, ସେଇଟା ଲେଖିବୁ, କିମ୍ବା କଣ୍ଟ୍ରୋଲ ମଧ୍ୟ କରାଯିବ ନାହିଁ ଯେ ତୁ ଏତିକି ହିଁ ଲେଖିବୁ। ତ ସେମାନେ ଫ୍ରି ହୋଇକି ଯେତେବେଳେ ଲେଖିବେ, ସେମାନେ ଇମାଜିନ୍ କରିକି ଲେଖିବେ ଏବଂ ସେଇଟାକୁ ଆମେ କ'ଣ କହିଥାଉ ନା କ୍ରିଏଟିଭ୍ ରାଇଟିଂ ବୋଲି କହିଥାଉ। ତ ଅପସନ୍ ନମ୍ବର ବି ଯେଉଁମାନେ କରିଛନ୍ତି, ସେମାନଙ୍କର ଠିକ୍ ଅଛି। ଓକେ, ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଦେଖନ୍ତୁ, grammar should be taught at the beginning. ଠିକ୍ ଅଛି, ତ ଗ୍ରାମାର ଯେଉଁ ସେମାନଙ୍କୁ ଶିଖା ହେବ, ବିଗିନିଂରେ କେଉଁ ଟାଇପ୍ର ଗ୍ରାମାର ଶିଖା ହେବ ଏବଂ କିପରି ଭାବରେ ଶିଖା ହେବ? ଅପସନ୍ ଏ, ଫର୍ମାଲି ଶିଖା ହେବ ସେମାନଙ୍କୁ, ନା ଥିଓରିଟିକାଲି ଶିଖା ହେବ, ନା ଫଙ୍କସନାଲି ଶିଖା ହେବ, ନା ନନ୍ ଅଫ୍ the above. ତ ସେମାନଙ୍କୁ କିପରି ଭାବରେ ଗ୍ରାମାର ଶିଖା ହେବ? ଦେଖନ୍ତୁ, ଅପସନ୍ ନମ୍ବର ସି। ଓକେ, ତ ସେମାନଙ୍କୁ ବ୍ୟାବହାରିକ ବ୍ୟାକରଣ ସେମାନଙ୍କୁ ଶିଖାଇବା ଉଚିତ। ଠିକ୍ ଅଛି, ତ ଯେଉଁମାନେ ଅପସନ୍ ନମ୍ବର ସି କରିଛନ୍ତି, ସେମାନଙ୍କର ଠିକ୍ ଅଛି। ଦେଖିବା ନେକ୍ସଟ କ୍ୱେଶ୍ଚନ୍। ତ ଦେଖନ୍ତୁ, the study of English language is compulsory because it is dash. Okay, ତ ଇଂଲିଶ ଲାଙ୍ଗୁଏଜକୁ କମ୍ପଲସରି କରାଯାଇଛି, କେଉଁଥିପାଇଁ କମ୍ପଲସରି କରାଯାଇଛି? ଦେଖନ୍ତୁ, option A, the link language, ଏଇଟା ଗୋଟିଏ ଲିଙ୍କ ଲାଙ୍ଗୁଏଜ୍ ଅଟେ, ଏଇଟା ଗୋଟେ ଲାଇବ୍ରେରୀ ଲାଙ୍ଗୁଏଜ୍ ଅଟେ, ନା ଏଇଟା ଟ୍ରେଡ୍ ଆଣ୍ଡ କମର୍ସ ପାଇଁ ଆବଶ୍ୟକ, ନା ଅଲ୍ ଅଫ୍ the above. ତ ଏହାର ସଠିକ୍ ଆନ୍ସର୍ କେଉଁଟା? ଏଇଟା କମ୍ପଲସରି କରିବାର କାରଣ ହେଉଛି ଅଲ୍ ଅଫ୍ the above. କାହିଁକି ନା ଏଇଟା ଗୋଟିଏ ଲିଙ୍କ ଲାଙ୍ଗୁଏଜ୍। ଯେଉଁ କଣ୍ଟ୍ରି କଣ୍ଟ୍ରି ମଧ୍ୟରେ କିମ୍ବା ଷ୍ଟେଟ୍ ଷ୍ଟେଟ୍ ମଧ୍ୟରେ ଯଦି ଲାଙ୍ଗୁଏଜ୍ ସମାନ ନୁହେଁ, ତ ଇଂଲିଶ ଲାଙ୍ଗୁଏଜ୍ ମାଧ୍ୟମରେ କ'ଣ ହେବ ନା ସେମାନେ ଭାବର ଆଦାନ ପ୍ରଦାନ କରିପାରିବେ। ଏଇଟା ଗୋଟିଏ ଲାଇବ୍ରେରୀ ଲାଙ୍ଗୁଏଜ୍ ମଧ୍ୟ। କାହିଁକି? କାହିଁକି ନା ସବୁ ସ୍ଥାନର ଜିନିଷକୁ ଆମେ ଇଂଲିଶ ଲାଙ୍ଗୁଏଜରେ ଜାଣିପାରିବା ଏବଂ ସେଇଟା ଇଂଲିଶ ଲାଙ୍ଗୁଏଜରେ ନିଶ୍ଚିତ ଭାବରେ ରହିଥାଏ। ଏବଂ ଟ୍ରେଡ୍ ଆଣ୍ଡ କମର୍ସ ପାଇଁ, ତ ଆମେ ବିଦେଶକୁ ଯାଉଛେ କୌଣସି ଟ୍ରେଡ଼ିଂ କରିବା ପାଇଁ, ତ ସେଇଠି ଆମକୁ ଇଂଲିଶ ଲାଙ୍ଗୁଏଜ୍ ହେଲ୍ପ କରିଥାଏ। ତ ସେଇ ସବୁ କାରଣରୁ ଏଇଟାକୁ କମ୍ପଲସରି କରାଯାଉଛି। ଠିକ୍ ଅଛି, ନେକ୍ସଟ ଦେଖିବା। ଦେଖନ୍ତୁ, comprehension take place while reading dash. Okay, ତ କମ୍ପ୍ରିହେନ୍ସନ୍ କେତେବେଳେ ଆସିଥାଏ? ଯେତେବେଳେ ପଢ଼ିଥାଉ। କିପରି ଭାବରେ ପଢ଼ିଲେ ଆମେ ତାହାକୁ ବୁଝିପାରିଥାଉ? ଠିକ୍ ଅଛି, option A, aloud, option B, silently, option C, rapidly, ନା option D, none of these. ତ କିଭଳି ଭାବରେ ପଢ଼ିଲେ ଆମେ ସେଇଟାକୁ ଆମର ବେଟର୍ ଅଣ୍ଡରଷ୍ଟାଣ୍ଡିଂ ଆସିଥାଏ, ଆମକୁ ସେଇଟା ବୁଝି ହୋଇଥାଏ? ତ ଯେତେବେଳେ ଅପସନ୍ ନମ୍ବର ବି ହେବ, ଅପସନ୍ ନମ୍ବର ବି, ଯେତେବେଳେ ଆମେ ସାଇଲେଣ୍ଟଲି ପଢ଼ିଥାଉ, ସେତେବେଳେ କ'ଣ ହୋଇଥାଏ ନା comprehension take place. Okay, comprehension ମାନେ ଏଇଟା ଠିକ୍ ଭାବରେ ବୁଝି ହୋଇଥାଏ ସାଇଲେଣ୍ଟଲି ପଢ଼ିଲେ। ଠିକ୍ ଅଛି, ତ ଅପସନ୍ ନମ୍ବର ବି ଯେଉଁମାନେ କଲେ, ସେମାନଙ୍କର ଠିକ୍ ଅଛି। ଓକେ, ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି। Which of the following will help learners, ତ ଶିକ୍ଷାର୍ଥୀମାନଙ୍କୁ ହେଲ୍ପ କରିଥାଏ, take a greater responsibility for their own learning? ସେମାନେ ନିଜେ ଶିଖିବା ପାଇଁ ସେମାନଙ୍କର ରେସ୍ପନ୍ସିବିଲିଟି ରହିଥାଏ। ତ କେଉଁଥିରେ? ଅପସନ୍ ଏ, ସମେଟିଭ୍ ଆସେସମେଣ୍ଟରେ, ସୁପରଭାଇଜড ରିଡ଼ିଂ ସେସନ୍ରେ, ନା କଣ୍ଟ୍ରୋଲ ରାଇଟିଂ ଟାସ୍କରେ, ନା ପିଅର ଆସେସମେଣ୍ଟରେ। ତ ଦେଖନ୍ତୁ, ସେମାନେ ନିଜେ କେଉଁ କେଉଁ ସାହାଯ୍ୟରେ ଶିଖିବେ? ଦେଖନ୍ତୁ, ଅପସନ୍ ନମ୍ବର ଡି ଯେଉଁ ଅଛି, ପିଅର ଆସେସମେଣ୍ଟ। ଠିକ୍ ଅଛି, ସେମାନେ ଅନ୍ୟ ଜଣଙ୍କର ହେଲ୍ପ ସହିତ ମିଶିକି ସେମାନେ ଶିଖୁଛନ୍ତି। ତ ଏଇଟା ହେବ ଏହାର ସଠିକ୍ ଆନ୍ସର୍। ଠିକ୍ ଅଛି, ତ ସେମାନେ ନିଜର ଓନ୍ ଲର୍ଣ୍ଣିଂ କରିଥାନ୍ତି କାହା ଦ୍ୱାରା? ପିଅର ଆସେସମେଣ୍ଟ ସାହାଯ୍ୟରେ। ଠିକ୍ ଅଛି, ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଦେଖନ୍ତୁ, the main purpose of assessment. ଠିକ୍ ଅଛି, ଆସେସମେଣ୍ଟର ଯେଉଁ ପର୍ପୋଜ୍ ଅଛି, ତାର ଯେଉଁ ଉଦ୍ଦେଶ୍ୟଟା କ'ଣ? To decide pass and fail, pass and fail ଜାଣିବା ପାଇଁ କରାଯାଏ, ନା ଆଚିଭମେଣ୍ଟ ଅଫ୍ ଲର୍ଣ୍ଣର, ତାର ଆଚିଭମେଣ୍ଟକୁ ମାପିବା ପାଇଁ କରାଯାଇଥାଏ, ନା to give practice in writing, ଲେଖିବାର ପ୍ରାକ୍ଟିସ୍ ପାଇଁ କରାଯାଇଥାଏ, ନା to improve the teaching learning process. ତ ଏହାର ସଠିକ୍ ଆନ୍ସର୍ଟା କେଉଁଟା ହେବ? ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ଟା ହେବ ଅପସନ୍ ନମ୍ବର ଡି। କାହିଁକି? କାହିଁକି ନା ଆସେସମେଣ୍ଟ ଯେଉଁ ଅଛି, ଏହା ଦ୍ୱାରା କରିବା ଦ୍ୱାରା କ'ଣ ହୁଏ? ଶିକ୍ଷାର୍ଥୀର ଦୋଷ ଦୁର୍ବଳତାକୁ ଶିକ୍ଷକ ଜାଣିଥାନ୍ତି ଏବଂ କ'ଣ କରିବେ ନା ତାହାର ପ୍ରତିକାର ପାଇଁ ସେ ବ୍ୟବସ୍ଥା କରିବେ ଏବଂ ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ ଯେଉଁ ଅଛି, ସେଇଟାକୁ ସେ ଅଧିକ ଇମ୍ପ୍ରୁଭ୍ କରିପାରିବେ। ଠିକ୍ ଅଛି, ତ ଯେଉଁମାନେ ଅପସନ୍ ନମ୍ବର ଡି କରିଛନ୍ତି, ସେମାନଙ୍କର ଠିକ୍ ଅଛି। ଓକେ, ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କ'ଣ ଅଛି? Teaching of poetry helps for, ଯେଉଁ ପୋଏଟ୍ରି ପଢ଼ାଯାଇଥାଏ, ଯେଉଁ ଶିକ୍ଷାଦାନ କରାଯାଇଥାଏ ପୋଏଟ୍ରି, ଯେଉଁ ପୋଏମ୍ ଗୁଡ଼ାକ, ସେଇଟା କେଉଁଥିପାଇଁ ହେଲ୍ପ କରିଥାଏ? କରେକ୍ଟ ଇଂଲିଶ ପାଇଁ, ନା ଗୁଡ୍ ୟୁଜେସ୍ ପାଇଁ, ନା ବ୍ୟୁଟିଫୁଲ୍ ଏକ୍ସପ୍ରେସନ୍ ପାଇଁ, ନା ନନ୍ ଅଫ୍ these. ତ କେଉଁଥିପାଇଁ ହେଲ୍ପ କରିଥାଏ ପୋଏଟ୍ରି? ସଠିକ୍ ଆନ୍ସର୍ଟା କେଉଁଟା ହେବ, ଚୁଜ୍ କରନ୍ତୁ।
ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ଟି ହେବ option number C, beautiful expression। ଠିକ୍ ଅଛି, ଯେଉଁ ଓଡ଼ିଆରେ ଆମେ କହିଥାଉ ସୌନ୍ଦର୍ଯ୍ୟବୋଧତାର ବିକାଶ ପାଇଁ ଯେଉଁ ପୋଏଟ୍ରି ବା ପଦ୍ୟ ପଠନ କରାଯାଇଥାଏ, ଶିକ୍ଷାଦାନ କରାଯାଇଥାଏ। ତ ଅପସନ୍ ନମ୍ବର ସି ଯେଉଁମାନେ କରିଛନ୍ତି, ସେମାନଙ୍କର ଠିକ୍ ଅଛି। ଓକେ, ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଦେଖନ୍ତୁ, question number 19, feedback is provided during dash। ଯେଉଁ ଫିଡ଼ବ୍ୟାକ୍ ଦିଆଯାଏ, ସେଇଟା କେତେବେଳେ ଦିଆଯାଇଥାଏ? ଲେଖିବା ପୂର୍ବରୁ, ନା ଯେତେବେଳେ ଲେଖାଯାଉଥାଏ, ନା ଯେତେବେଳେ ଲେଖି ସାରନ୍ତି, ନା ନନ୍ ଅଫ୍ these? ତ ସଠିକ୍ ଆନ୍ସର୍ କେଉଁଟା ହେବ, ଚୁଜ୍ କରନ୍ତୁ। ଓକେ, ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ଟି ହେବ option number C। Okay, post writing। ଯେତେବେଳେ ଜଣେ ଶିକ୍ଷାର୍ଥୀଟି ଲେଖି ସାରିଥାଏ, ତ ତାକୁ ଶିକ୍ଷକ କ'ଣ କରିବେ ନା ଫିଡ଼ବ୍ୟାକ୍ ଦେବେ ଯେ ତା'ର ଲେଖାଟା କିପରି ହୋଇଛି, ସେ ଆଉ କ'ଣ କ'ଣ ତାକୁ ଇମ୍ପ୍ରୁଭ୍ କରିବାକୁ ପଡ଼ିବ। ଠିକ୍ ଅଛି, ତ ସେଇଥିପାଇଁ ଅପସନ୍ ନମ୍ବର ସି ଯେଉଁ ଅଛି, ଏହାର ସଠିକ୍ ଆନ୍ସର୍ ହେବ। ଓକେ, ଦେଖିବା ଆଜିର ଲାଷ୍ଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 20। ଠିକ୍ ଅଛି, କ୍ୱେଶ୍ଚନ୍ ନମ୍ବର 20 କ'ଣ କହୁଛି? Under constructivist approach to language learning, learner are encouraged to। ଯେଉଁ କନଷ୍ଟ୍ରକ୍ଟିଭିଷ୍ଟ ଆପ୍ରୋଚ୍ ରହିଛି, ସେଇଟା କ'ଣ କରିଥାଏ? ଓକେ, ଦେଖନ୍ତୁ, option number A, learn grammar by rules। Rules ଦ୍ୱାରା ଶିକ୍ଷାର୍ଥୀମାନେ ଗ୍ରାମାରକୁ ଶିଖିବେ ରୁଲ୍ସ ହିସାବରେ। ଏଇଟା ତ ହେବନି। କାହିଁକି? କାହିଁକି ନା ରୋଟ୍ ଲର୍ଣ୍ଣିଂ ଏଇଟା ହେଇଯିବ। ତ ରୋଟ୍ ଲର୍ଣ୍ଣିଂକୁ ବ୍ୟାନ୍ କରାଯାଇଛି। ଓକେ, ତ ଅପସନ୍ ନମ୍ବର ଏ ହେବ ନାହିଁ। ଦେଖନ୍ତୁ, ଅପସନ୍ ନମ୍ବର ଡି ଯଦି ଦେଖିବା, ଲର୍ନ ଗ୍ରାମାର ଥିଓରିଟିକାଲି। ସେ ଥିଓରି ମାଧ୍ୟମରେ ହିଁ ସେଇଟାକୁ ସେ ଶିଖିବ। ଏଇଟା ମଧ୍ୟ ହେବ ନାହିଁ। Apply rules in the sentence। ତ ରୁଲ୍ସ ଯେଉଁଠି ଅଛି, ଏଇଟା ହିଁ ହେବନି, କାହିଁକିନା ସେ ସେଣ୍ଟେନ୍ସରେ ରୁଲ୍କୁ ଆପ୍ଲାଏ କରିବ ନାହିଁ। ତ ଅପସନ୍ ନମ୍ବର ବି ଯଦି ଦେଖିବା, ଡିସ୍କଭର ରୁଲ୍ସ ଫ୍ରମ୍ ଏକ୍ଜାମ୍ପଲ୍ସ। ଠିକ୍ ଅଛି, ସେ ନିଜେ ନିଜେ କ'ଣ କରିବ ନା ଡିସ୍କଭର କରିବ। କାହାକୁ? ରୁଲ୍ସକୁ। ଯେଉଁ ରୁଲ୍ସ ଗୁଡ଼ାକ ଥାଏ, ସେଇଟାକୁ ବିଭିନ୍ନ ଏକ୍ଜାମ୍ପଲ୍ ମାଧ୍ୟମରେ ସେ ରୁଲ୍ସକୁ ଡିସ୍କଭର କରିବାର ଶିଖିବ। ତ ଏଇଟା କାହାର ନା କନଷ୍ଟ୍ରକ୍ଟିଭିଷ୍ଟ ଆପ୍ରୋଚ୍ ଯେଉଁ ଅଛି, ଏଇଟାର ଗୋଟିଏ ତାର ପାର୍ଟ। ଓକେ, ତ ଅପସନ୍ ନମ୍ବର ବି ଯେଉଁମାନେ କଲେ, ସେମାନଙ୍କର ଠିକ୍ ଅଛି। ଓକେ, ତ ଦେଖନ୍ତୁ, ଆଜିର ସେସନ୍ଟି ଶେଷ ହୋଇଯାଇଛି। ତ ଆମେ ଟୋଟାଲ୍ 20 ନମ୍ବର ଡିସ୍କସନ୍ କଲେ। ଓକେ, ତ ଆପଣଙ୍କର 20ରୁ କେତେ ମାର୍କ ରହୁଛି, ନିଶ୍ଚିତ ଭାବରେ କମେଣ୍ଟରେ ଜଣାନ୍ତୁ। ଏବଂ ଯଦି ଏହି ଟାଇପ୍ର ଭିଡ଼ିଓ ଆହୁରି ଦରକାର, ତ ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିଦିଅନ୍ତୁ। ଠିକ୍ ଅଛି, ତ OTET ଫେବୃଆରୀରେ ହିଁ ହେବ, ସେକେଣ୍ଡ ୱିକ୍ରେ ହେବାର ବହୁତ ଚାନ୍ସ ଅଛି। ତ ଜୋରସୋରରେ ଆପଣମାନେ ପ୍ରାକ୍ଟିସ୍ କରନ୍ତୁ। ଠିକ୍ ଅଛି, ଯେଉଁ ଅନଲାଇନ୍ରୁ ହେଉ କିମ୍ବା ଅଫଲାଇନ୍ କେଉଁ ବୁକ୍ସରୁ ହେଉ, ଟେଷ୍ଟ ପେପରରୁ ହେଉ, ଯେଉଁଠୁ ହେଲେ ଯେଉଁ ଯାହା ବି କିଛି ପାଉଛନ୍ତି, ତ ଆପଣ ଖାଲି ପଢ଼ି ଚାଲନ୍ତୁ ବେଟର୍ ସ୍କୋର୍ ପାଇବା ପାଇଁ। ଠିକ୍ ଅଛି, ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଜି ପାଇଁ ଏତିକି। Thank you.